ସପ୍ରେମ ଗୁରୁସ୍ୱାମୀ। ମାନେ ବେଳେବେଳେ ମନେ ପଡ଼ିଲେ ବହୁତ ଖୁସି ଲାଗେ, ମାନେ ଗୋଟେ ଅଦ୍ଭୁତ ଜିନିଷ। ତ ଭଗବାନ ସୃଷ୍ଟି ବଡ଼ ବିଚିତ୍ର। ଭଗବାନ ଯେତେବେଳେ ବ୍ରହ୍ମାଙ୍କୁ କହିଲେ ତମେ ସୃଷ୍ଟି ସର୍ଜନା କର ବୋଲି, ତ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ତ ମଣିଷକୁ ତିଆରି କଲେ। ମୁହଁ କାନ ସବୁ ଯେମିତି ଭଲ ଭାବେ ସୁନ୍ଦର ଭାବେ ତିଆରି କଲେ। ତ ମଣିଷର କାନ ତିଆରି କଲେ। ତ କାନ ତ ତିଆରି କଲେ, ଆମର ଯେଉଁ କାନରେ ଛିଦ୍ର ଅଛି, ଆମେ ଏଇଠି ଶୁଣୁଛେ। ତ ଭଗବାନ ଏଇ ଯେଉଁ ଦୁଇଟା ମଡ଼ଗାର୍ଡ଼ ଦେଇଛନ୍ତି, ଦୁଇ କାନ ଦୁଇଟା ମଡ଼ଗାର୍ଡ଼ ଦେଇଛନ୍ତି, ଏଇ ଦୁଇଟା କାହିଁ ଦେଲେ? ବେକାର ଗୋଟେ ଓଜନ ହେଉଛି ନା ଶରୀରକୁ, ଗୋଟେ 10 10 5 5 ଗ୍ରାମ ଅଧିକା ହେଉଛି। ତ ବେକାର ଏଇଟା କାହିଁ ଦେଲେ? କାହିଁକିନା ସୃଷ୍ଟି ଯେତେବେଳେ ତିଆରି କଲେ, ସୃଷ୍ଟି କ'ଣ ହେବ ସେ ଜାଣିଛନ୍ତି ସ୍ରଷ୍ଟା। ତ ବ୍ରହ୍ମା ତିଆରି କଲେ, କହିଲେ କାଲି ସକାଳେ ଯେତେବେଳେ ମଣିଷ ବୁଢ଼ା ହେଇଯିବ, ଚଷମା ପିନ୍ଧିବ, ଯଦି ଏ ଦୁଇଟା ନ ଚଷମା କେଉଁଠି ଟାଙ୍ଗିବ? ସେଥିପାଇଁ ଏ ଦୁଇଟା ଚଷମା ଟାଙ୍ଗି ସୁନ୍ଦର ହେଉଛି ନା ଆମକୁ। ତାପରେ ଚିନ୍ତା କଲେ, କହିଲେ ପୁଣି କରୋନା ଆସିବ, ଯଦି କରୋନା ଲୋକ ମାସ୍କ ପିନ୍ଧିବେ, ଯଦି କାନରେ ଖାଲି ଛିଦ୍ର ଦୁଇଟା ଥିବ କେମିତି ହେବ? ବ୍ରହ୍ମା କ'ଣ କଲେ ନା କାନର ଏଇ ଦୁଇଟା ଦେଲେ କ'ଣ ନା ମାସ୍କ ଏମିତି ଟାଙ୍ଗିବା। ତ ମାନେ ବଡ଼ ବିଚିତ୍ର କଥା, ବ୍ରହ୍ମାଙ୍କର ସୃଷ୍ଟି ବଡ଼ ବିଚିତ୍ର। ମାନେ ସେ ଆଗରୁ ସବୁ ଜାଣିଛନ୍ତି କ'ଣ ହେବ, ସେଇ ଅନୁସାରେ ମଣିଷ ତିଆରି କରିଛନ୍ତି।